ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡିଶା ଡ୍ରାଇଭର ମହାସଂଘ ଗଠନ ହେବାର 5 ବର୍ଷ ହୋଇଗଲା। ବର୍ତ୍ତମାନ ସମୟରେ ସାରା ଭାରତବର୍ଷରେ ଛାୟା ବିସ୍ତାର କରିସାରିଛି। ଓଡ଼ିଶାରୁ ନେଇ ବିଭିନ୍ନ ରାଜ୍ୟରେ ସଂଗଠନ ହୋଇସାରିଲାଣି। ଓଡ଼ିଶାର ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଅରଫ ଅଜୁ ଭାଇ, ଯିଏକି ବର୍ତ୍ତମାନ ସମୟରେ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ପ୍ରେସିଡେଣ୍ଟ ଏବଂ ଓଡିଶା ଡ୍ରାଇଭର ମହାସଂଘ ସମ୍ପାଦକ ଚୈତନ୍ୟ ଭାଇ, କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ଏବଂ ସହଯୋଗୀ ଭାଇମାନେ ଶ୍ରୀରାମଙ୍କୁ ଦର୍ଶନ ଏବଂ ସ୍ନାନ କରିବା ପାଇଁ ଅଯୋଧ୍ୟା ଏବଂ କୁମ୍ଭମେଳା ବାହାରିଥିଲେ। ଯିବା ବାଟରେ ଉତ୍ତରପ୍ରଦେଶ ଡ୍ରାଇଭର ମହାସଂଘ ଭାଇମାନଙ୍କ ସହିତ ସାକ୍ଷାତ ଏବଂ ଉତ୍ତରପ୍ରଦେଶ ଡ୍ରାଇଭର ସଂଘ ଭାଇମାନେ ଭାଇଚାରା ଗଠନ କରି ଭାଇମାନଙ୍କୁ ସବୁ ବ୍ୟବସ୍ଥା କରିଥିବା ଦେଖି ପ୍ରଶାନ୍ତ ମେଣ୍ଡୁଳି ଭାଇ ଉତ୍ତରପ୍ରଦେଶ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଜଣାଇଥିଲେ। ପୁଣି ଆଉ ଗୋଟିଏ ଖବର, କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଡ୍ରାଇଭର ମହାସଂଘ ଭାଇମାନଙ୍କ ବୈଠକ। ଉକ୍ତ ବୈଠକରେ ଜୟପୁର ବ୍ଲକ ସମ୍ପାଦକ ବାଲାଜୀ ସାହୁ, ସହ ସମ୍ପାଦକ ଯୁଧିଷ୍ଠିର ଗୌଡ଼, କୋଷାଧ୍ୟକ୍ଷ ରାମକୃଷ୍ଣ ମିଶ୍ର, ଉପଦେଷ୍ଟା ଜଗନ୍ନାଥ ବାଦାମ ଓ ସାଂଗଠନିକ ପରଶୁରାମ ଭଦ୍ରା, ସମସ୍ତ ପଞ୍ଚାୟତ ମ୍ୟୁନିସିପାଲିଟି ଭାଇମାନଙ୍କୁ ନେଇ ଆଲୋଚନା ରହିଥିଲା। କିପରି ସଂଗଠନର ନୀତି ନିୟମ ମାନିବେ, ଫୁଲ୍ ବର୍ଦ୍ଦି ପରିଧାନ କରି ଡ୍ୟୁଟି କରିବା ଏବଂ ଗାଡ଼ି ଚଳାଇବା ସମୟରେ ନିଶା ସେବନରୁ କିପରି ଦୂରେଇ ରହିବେ, ଆଗକୁ କିପରି ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବେ, ଏହିସବୁକୁ ନେଇ ବୈଠକ ବସିଥିଲା। Bureau report, DD Odisha news.